ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇସାରିଛି। ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର, ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାର ରୂପ ନେଇକି ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବ। 24 ତାରିଖ ରାତିରୁ 25 ତାରିଖ ସକାଳେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା। ବଙ୍ଗୋପସାଗରରେ ବର୍ତ୍ତମାନ ସମୟରେ ବାତ୍ୟା ସୃଷ୍ଟି ହେଉଥିବା ନେଇ ବଡ଼ ଖବର ପାଣିପାଗ ବିଭାଗ ପକ୍ଷରୁ ସାମ୍ନାକୁ ଆସୁଛି ଯେ ବାତ୍ୟା ସୃଷ୍ଟି ହୋଇସାରିଛି, ଗଭୀର ଅବପାତ ବାତ୍ୟାର ରୂପ ନେଇସାରିଛି। ଧୀରେ ଧୀରେ ବଳ ଗୋଟେଇକି ବାତ୍ୟା ଭୀଷଣ ବାତ୍ୟାର ରୂପ ନେବ ଏବଂ ସ୍ଥଳଭାଗ ଆଡ଼କୁ ଆସିବ। ଏବଂ ଯାହା ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ପୁରୀରୁ ସାଗର ଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା ଦାନା, କିନ୍ତୁ ଏକ୍ଜାକ୍ଟ ଲୋକେସନ ହୁଏତ ପାଣିପାଗ ବିଭାଗ ପକ୍ଷରୁ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରାଯିବ। କିନ୍ତୁ ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଅପଡେଟ୍ ଖବର ଯେ ବାତ୍ୟା ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଛି ବାତ୍ୟା, ବାତ୍ୟାର ରୂପ ନେଇଛି ଗଭୀର ଅବପାତ। ଏବେ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସୁଛି। ଯେଉଁ ସମୟ ମଧ୍ୟ ପୂର୍ବରୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି ଯେ 24 ତାରିଖ ରାତି କିମ୍ବା 25 ତାରିଖ ସକାଳ ମଧ୍ୟରେ ହିଁ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ବାତ୍ୟା ସୃଷ୍ଟି ହେଉଥିବା ନେଇ ବଡ଼ ଅପଡେଟ୍।
ନିହାତି ମୁକେଶ, ଆଜି ସକାଳୁ ହିଁ ଗଭୀର ଅବପାତଟି ବାତ୍ୟାର ରୂପ ନେଇ ସାରିଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ 24 ତାରିଖ ସକାଳ ବେଳକୁ ଏହା ଆହୁରି ଅଧିକରୁ ଅଧିକ ଘନୀଭୂତ ହେଇ ଗୋଟେ ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ଉପକୂଳ ଆଡକୁ ଅଗ୍ରସର ହୋଇଥିବ। ତେବେ 25 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଆଉ ୱେଷ୍ଟବେଙ୍ଗଲ ଉପକୂଳ, ଯାହା କୁହାଯାଉଛି କି ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ, ଆହୁରି ଅଧିକ ପିନ୍ ପଏଣ୍ଟ ଆମେ ଯଦି କହିପାରିବା ତାହେଲେ ବାଲେଶ୍ୱର ଭଦ୍ରକ ନିକଟ ଅଞ୍ଚଳରେ ଏହା ସ୍ଥଳଭାଗ ଅତିକ୍ରମ କରିବ ବା ଲ୍ୟାଣ୍ଡଫଲ କରିବ 25 ତାରିଖ ସକାଳ ବେଳକୁ। ଆଉ ସେତେବେଳେ ଏହା ସିଭିୟର ସାଇକ୍ଲୋନିକ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ଥିବ। ସ୍ଥଳଭାଗ ଅତିକ୍ରମ କରିବା ସମୟରେ ପବନ ବେଗ 100ରୁ 110 ଘଣ୍ଟା ପ୍ରତି ଥିବ, ଗଷ୍ଟିଂ ୱିଣ୍ଡ 120 ଥିବ। ତ ଆଜି ବାତ୍ୟାର ରୂପ ନେଇ ସାରିଛି ବଙ୍ଗୋପସାଗରରେ ଆଉ ପବନର ବେଗ ମଧ୍ୟ ସେଠି 65 ଘଣ୍ଟା ପ୍ରତି 65 କିଲୋମିଟରରୁ ଅଧିକ ରହିଛି ବର୍ତ୍ତମାନ ସମୟରେ ସମୁଦ୍ର ମଧ୍ୟରେ। ଆସନ୍ତା କାଲି ତାର ପ୍ରଭାବ ଧୀରେ ଧୀରେ ଦେଖିବା ପାଇଁ ମିଳିବ, କାରଣ ଆସନ୍ତାକାଲି ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଆପଣ ଜାଣିଥିବେ ବର୍ଷା ଆରମ୍ଭ ହେଇଯିବ, କାରଣ ବର୍ତ୍ତମାନ 670ରୁ ଆହୁରି କମ ଦୂରତାରେ ବର୍ତ୍ତମାନ ସମୟରେ ବାତ୍ୟାଟି ପାରାଦୀପ ଉପକୂଳ ଠାରୁ ଅଛି। ତେଣୁ ଯେତେ ଅଧିକରୁ ଅଧିକ ନିକଟତର ବାତ୍ୟାଟି ହବ ଆଉ ଅଧିକରୁ ଅଧିକ ଘନୀଭୂତ ହବ, ତାର ପ୍ରଭାବ ମଧ୍ୟ ଉପକୂଳ ଆଉ ଉତ୍ତର ଓଡ଼ିଶାରେ ପଡିବା ଦେଖାଯାଇ ପାରିବ। ଆଜି ସକାଳ ସୁଦ୍ଧା ଯାହା ପାଣିପାଗ ବିଭାଗର ଅପଡେଟ୍ ଥିଲା କି ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 670 କିଲୋମିଟର ଦୂରତାରେ ଓ ସାଗର ଦ୍ୱୀପ ଠାରୁ 720 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଓ ବାଂଲାଦେଶର ଖେପୁପୁରା ଠାରୁ ଦକ୍ଷିଣ ଦକ୍ଷିଣ ପୂର୍ବରେ 700 କିଲୋମିଟର ଦୂରରେ ବାତ୍ୟାଟି ରହିଛି। କିନ୍ତୁ ନେକ୍ସଟ ତାଜା ବୁଲେଟିନ ପାଣିପାଗର ଆସିଲା ବେଳକୁ ଏଇ ଦୂରତା ଆହୁରି କମି କମି ଯାଇଥିବ। ରାତିରେ ତାର ସ୍ପିଡ ଥିଲା 6 ଘଣ୍ଟା ଧରି ଘଣ୍ଟା ପ୍ରତି 3 ଘଣ୍ଟା ସ୍ପିଡ ଥିଲା, କିନ୍ତୁ ମତେ ଲାଗୁଛି ଆହୁରି ଅଧିକ ସ୍ପିଡ ବୋଧେ ବଢି ଯାଇଥିବ। ନେକ୍ସଟ ବୁଲେଟିନ ଆସିବାକୁ ଆମେ ଅପେକ୍ଷା କରିବା ମୁକେଶ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ବଡ ଖବର କି ବାତ୍ୟା ସୃଷ୍ଟି ହେଇସାରିଛି ବଙ୍ଗୋପସାଗରରେ ଆଉ ଧୀରେ ଧୀରେ ଉପକୂଳର ନିକଟତର ହେଉଛି। ଆସନ୍ତାକାଲି ତାର ପ୍ରଭାବ ଦେଖିବା ପାଇଁ ମିଳିବ। ବର୍ଷା ଜାରି ରହିବ, ଧୀରେ ଧୀରେ ପବନ ବହିବା ମଧ୍ୟ ଆରମ୍ଭ କରିବେ ସ୍ଥଳଭାଗ ଅଞ୍ଚଳରେ। ଆପଣ ଜାଣିଥିବେ ପାଣିପାଗ ବିଭାଗ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇଛି କି ଆସୁଥିବା ବାତ୍ୟା ପ୍ରଭାବରେ କେଉଁ ଜିଲ୍ଲା କ୍ଷତିଗ୍ରସ୍ତ ହବ ବା ଅଧିକ ପ୍ରଭାବ ପଡିବ। ସେ ହେଉଛି ଚାରୋଟି ଜିଲ୍ଲା: ଜଗତସିଂହପୁର, କେନ୍ଦ୍ରାପଡା, ଭଦ୍ରକ, ବାଲେଶ୍ୱର।
ମୌସୁମୀ, କିନ୍ତୁ ଏହାର ଭିତରେ ସମସ୍ତଙ୍କ ଭିତରେ ଗୋଟିଏ ପ୍ରଶ୍ନ ଯେ ଏକ୍ଜାକ୍ଟ ଲୋକେସନ କ'ଣ, କୋଉ ସ୍ଥାନରେ ସ୍ଥଳଭାଗ ଛୁଇଁବ, ରୂପରେଖ କେମିତି ରହିବ? କାରଣ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ କୁହାଯାଉଥିଲା ଯେ ବାତ୍ୟା ସୃଷ୍ଟି ହେଲା ପରେ ହିଁ ସବୁ ତଥ୍ୟ ଜଣାପଡ଼ିବ। ବାତ୍ୟା ଏବେ ସୃଷ୍ଟି ହୋଇସାରିଛି, କ'ଣ ଆଶା କରିବା କେତେଟା ସୁଦ୍ଧା ପୁରା ଅପଡେଟ୍ ସାମ୍ନାକୁ ଆସିବ ଯେ କ'ଣ ରୂପରେଖ, ଲ୍ୟାଣ୍ଡଫଲର ଲୋକେସନ?
ଆମକୁ ସେଥିପାଇଁ ଆଇଏମଡି ର ଆଉ ଟିକେ ଆନାଲିସିସ୍ କୁ ଅପେକ୍ଷା କରିବା ପାଇଁ ପଡିବ ମୁକେଶ। ସକାଳେ ହିଁ ବାତ୍ୟା ସୃଷ୍ଟି ହେଇଛି, ତ ଆଇଏମଡି ଆଉ ଟିକେ ଆନାଲିସିସ୍ କରି ଆମକୁ ସ୍ପଷ୍ଟ ସୂଚନା ଦେଇପାରିବ। ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ପିନ୍ ପଏଣ୍ଟ ଲୋକେସନ ଦେଇପାରେ ଆଇଏମଡି, କାରଣ ଆପଣ ଜାଣିଥିବେ ବାତ୍ୟା ଯେତେବେଳେ ସୃଷ୍ଟି ହୁଏ ଏକ୍ଜାକ୍ଟ କେଉଁ ଜାଗାରେ ଯାଇ ମାଡ଼ ହବ ସେମିତି କେହି କହିପାରନ୍ତିନି। 24 ଘଣ୍ଟା ମାଡ଼ ହବାର, ସ୍ଥଳଭାଗ ଛୁଇଁବାର 24 ଘଣ୍ଟା ପୂର୍ବରୁ ଗୋଟେ ସୂଚନା ଆସେ ନିର୍ଦ୍ଦିଷ୍ଟ କିଛି ଅଞ୍ଚଳକୁ ନେଇକି, ଯାହାକୁ ଆମେ କୋନ୍ ଅଫ ଅନସର୍ଟନିଟି କହୁ, ସେଇ ଅଞ୍ଚଳ ଭିତରେ ହିଁ କେଉଁ ଜାଗାରେ ଏକ ମାଡ଼ ହବ। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ପୁରୀରୁ ସାଗର ଦ୍ୱୀପ ମଝିରେ ମାଡ଼ ହବ ବୋଲି ଆଇଏମଡି ସୂଚନା ଦେଇଛି, କିନ୍ତୁ ଏହା ଗୋଟେ ବଡ ଦୂରତା ରହୁଛି ଆଉ ଗୋଟେ ବଡ ଅଞ୍ଚଳ ରହୁଛି। ଆଉ ଅଧିକରୁ ଅଧିକ ନିକଟତର କେଉଁ ଜାଗାରେ ମାଡ଼ ହବ ହୁଏତ ତା ପରବର୍ତ୍ତୀ ବୁଲେଟିନରେ ଆଇଏମଡି ସ୍ପଷ୍ଟ କରିବ।
କିନ୍ତୁ ଯାହା ମୁଁ ଆପଣଙ୍କୁ କହୁଥିଲି କି ପ୍ରଭାବିତ ହେଉଥିବା ଜିଲ୍ଲା ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡା, ଯେଉଁଠିକି 100ରୁ 110 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ, ତାଠୁ ବି ଅଧିକ ଗଷ୍ଟିଂ ୱିଣ୍ଡ 120 ରହିପାରେ। ମୟୂରଭଞ୍ଜରେ 80ରୁ 90 ଘଣ୍ଟା ପ୍ରତି ପବନ ବେଗ ରହିବ ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଉଁଥିବ। ପୁରୀରେ 60ରୁ 70 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ରହିବ। ତା ସହ 60ରୁ 70 କଟକ, ଯାଜପୁର, ଢେଙ୍କାନାଳ, ଭୁବନେଶ୍ୱର, କେଉଁଝର, ଖୋର୍ଦ୍ଧାରେ ପବନ ବେଗ ରହିବ। ସୁନ୍ଦରଗଡ଼ ଆଉ ଦକ୍ଷିଣ ଝାଡଖଣ୍ଡରେ ମଧ୍ୟ 50ରୁ 60 ଘଣ୍ଟା ପ୍ରତି ପବନ ବେଗ ରହିବ। ତା ସହ ଅନୁଗୁଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସମ୍ବଲପୁର, ଦେଓଗଡ଼ରେ 40ରୁ 50 କିଲୋମିଟର ପର ଆୱାର ପବନ ବେଗ ରହିବ। ତାମାନେ ଚାରୋଟି ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡା। ଯେହେତୁ ଉତ୍ତର ପଶ୍ଚିମ ଦିଗରେ ବାତ୍ୟାଟି ଗତି କରିବ, ବାଲେଶ୍ୱର, ଭଦ୍ରକର ଧାମରାର ଅତି ନିକଟରେ ଲ୍ୟାଣ୍ଡଫଲ ହବାର ଚାନ୍ସେସ୍ ଅଛି, ଯାହା ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି। ଆଇଏମଡି ବର୍ତ୍ତମାନ ସୁଦ୍ଧା ଧାମରା ନିକଟ ସ୍ଥାନ କହି ନାହିଁ, ତେଣୁ ଅପେକ୍ଷା କରିବା ପାଇଁ ପଡିବ। କିନ୍ତୁ ଏଇ ଚାରୋଟି ଜିଲ୍ଲା ଉପରେ ହିଁ ହାଇ ଆଲର୍ଟ ଅଛି, ନଜର ବି ରହିଛି, ବାଲେଶ୍ୱର, ଜଗତସିଂହପୁର, ଭଦ୍ରକ, କେନ୍ଦ୍ରାପଡା, ଯୋଉଠି ପବନ ବି ଅଧିକ ହବ, ବର୍ଷା ବି ଅଧିକ ହବ। ଯେତେବେଳେ ଭୀଷଣ ବାତ୍ୟା ଦାନା ତା ଦମ ଦେଖେଇବ, ସ୍ଥଳଭାଗରେ ଆସି ଲ୍ୟାଣ୍ଡଫଲ କରିବ, ଗୋଟିଏ ଦିନ ପୁରା ସ୍ଥଳଭାଗରେ ରହିକି, କାରଣ ସେ ଯେତେ କ୍ଲାଉଡ ନେଇକି ଆସିବ, ସାଥିରେ ବର୍ଷା ପ୍ରବଳ କରେଇବ। 200 ମିଲିମିଟରରୁ ଅଧିକ ବର୍ଷା ଏସବୁ ଅଞ୍ଚଳ ହେଇପାରେ 25 ତାରିଖ ରାତି ଯାଏଁ। 26 ତାରିଖ ସକାଳ ପର୍ଯ୍ୟନ୍ତ ମଧ୍ୟ ଆସୁଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ ରହିବ, ଯାହା ତାଜା ଅପଡେଟ୍ ପାଣିପାଗ ବିଭାଗ ତରଫରୁ ଆପଣ ଦେଖିପାରୁଥିବେ। ବାତ୍ୟାର ଯୋଉ ଗତିପଥ ବା ରାସ୍ତା ଆସୁଛି, ସେଥିରୁ ଜଣାପଡୁଛି କି 26 ତାରିଖ ସକାଳ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିପାରେ। ତେଣୁ ଆମକୁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡିବ ମୁକେଶ, ଆଉ ଟିକେ ଆଇଏମଡି ଆନାଲିସିସ୍ କଣ କହୁଛି, ଏକ୍ଜାକ୍ଟ ଲୋକେସନ ସେମାନେ କହିପାରୁଛନ୍ତି କି ନାହିଁ।
ମୌସୁମୀ, କିନ୍ତୁ ଆଜିଠୁ ପ୍ରଭାବ ଦେଖିବାକୁ ମିଳିବ କି? ବାତ୍ୟା ସୃଷ୍ଟି ହୋଇସାରିଲାଣି ଏବଂ ଆଜି ହିଁ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ?
ମୁକେଶ, ଆଜି ବିଶେଷ ବର୍ଷା ନାହିଁ, କାରଣ ସିଷ୍ଟମଟି ବର୍ତ୍ତମାନ ଉପକୂଳ ଠାରୁ ବହୁତ ଦୂରରେ ଅଛି। ତାର ଆଉଟର ଲେୟାର ବି ଏପର୍ଯ୍ୟନ୍ତ ଉପକୂଳ ଉପରକୁ ଆସିନାହିଁ। ସେଥିପାଇଁ ଆମେ ଆଜି କହିପାରିବାନି କି ଅଧିକ ବର୍ଷା ହବ। ଆଜି ଯାହା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଦିଆଯାଇଥିଲା, ଆଜି କାଁ ଭାଁ କିଛି ଜାଗାରେ, ବିଶେଷ କରି କେନ୍ଦ୍ରାପଡା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବଜ୍ରପାତ ହେଇପାରେ କିଛି ଜାଗାରେ। ବିଶେଷ କରି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡା ଆଉ ଭଦ୍ରକରେ ବଜ୍ରପାତ ହେଇପାରେ। ଆଉ ହେଭି ରେନ୍ ନାହିଁ, ଆଇସୋଲେଟେଡ ହେଭି ରେନଫଲ ୱାର୍ଣ୍ଣିଂ ଦିଆଯାଇଛି। ୟେଲୋ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି। 7ରୁ 11 ସେଣ୍ଟିମିଟର ଏହି ସବୁ ଜିଲ୍ଲା ଗୁଡିକର କିଛି ଗୋଟେ ଦୁଇଟି ସ୍ଥାନରେ ବର୍ଷା ଟିକେ ଅଧିକ ହେଇପାରେ। କିନ୍ତୁ ଭୀଷଣ ବର୍ଷା ବା ଭାରୀ ବର୍ଷାର ସମ୍ଭାବନା ବା ପୂର୍ବାନୁମାନ ଆଜି ନାହିଁ। ବର୍ଷା ଆସନ୍ତାକାଲି ଠାରୁ ଆରମ୍ଭ ହବ। ସେଥିପାଇଁ ତ ଆସନ୍ତାକାଲି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡା, ଜଗତସିଂହପୁର, ଯାଜପୁର, କଟକକୁ ରେଡ୍ ଆଲର୍ଟରେ ରଖାଯାଇଛି, ଯୋଉଠିକି ଏକ୍ସଟ୍ରିମଲି ହେଭି ରେନଫଲର ଆଶଙ୍କା ଅଛି 200 ମିଲିମିଟରରୁ ଅଧିକ। ତା ସହ 25 ତାରିଖ ପାଇଁ ମଧ୍ୟ ରେଡ୍ ଆଲର୍ଟରେ ଚାରୋଟି ଜିଲ୍ଲା ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରକୁ ରଖାଯାଇଛି, ଯୋଉଠିକି ଏକ୍ସଟ୍ରିମଲି ହେଭି ରେନଫଲ ସେଇ 200 ମିଲିମିଟରରୁ ଅଧିକ। ଆଉ କିଛି ଜାଗାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠିକି 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବ। ତ 24 ତାରିଖ ପ୍ରବଳ ବର୍ଷା ହବ, 25 ତାରିଖ ପ୍ରବଳ ବର୍ଷା ହବ, ଯେହେତୁ ସ୍ଥଳଭାଗ ଉପରେ 25 ତାରିଖ ବେଳକୁ ଭୀଷଣ ବାତ୍ୟା ଦାନା ତାର ପ୍ରଭାବ ଦେଖାଉଥିବ। 26 ତାରିଖ ବେଳକୁ ଏତେ ବର୍ଷାର ପରିମାଣ ଟିକେ ଟିକେ କମି କମିଯିବ ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ, ଯେମିତି ସୂଚନା ମଧ୍ୟ ଦେଉଥିଲେ ଯେ ବାତ୍ୟାର ରୂପ ନେଇସାରିଛି ଗଭୀର ଅବପାତ। ଏବେ ଧୀରେ ଧୀରେ ସମୁଦ୍ର ଭିତରେ ବାତ୍ୟା ଦାନା ବଳ ଗୋଟଉଛି ଏବଂ ଧୀରେ ଧୀରେ ସ୍ଥଳଭାଗ ଆଡ଼କୁ ଆସିବ ଏବଂ 24 ତାରିଖ ରାତି ଏବଂ 25 ତାରିଖ ସକାଳ ଭିତରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା ଦାନା। କିନ୍ତୁ ପାଣିପାଗ ବିଭାଗର ଅଧିକ ଅପଡେଟ୍କୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ଯେ ପ୍ରକୃତରେ କେଉଁ ସ୍ଥାନରେ ବାତ୍ୟାଟି ସ୍ଥଳଭାଗ ଅତିକ୍ରମ କରିବ, ତାକୁ ନେଇକି ସମସ୍ତଙ୍କ ଭିତରେ ପ୍ରଶ୍ନ। କାରଣ ଯେହେତୁ ଗୋଟେ ବିସ୍ତୀର୍ଣ୍ଣ ଅଞ୍ଚଳକୁ ନେଇକି ଆକଳନ କରାଯାଉଛି ପୁରୀରୁ ସାଗରଦ୍ୱୀପ ମଧ୍ୟରେ, କିନ୍ତୁ ପ୍ରକୃତ ଲୋକେସନ, କାରଣ ଆମେ ଯେମିତି ମ୍ୟାପ୍ ମଧ୍ୟ ଦେଖୁଥିଲୁ ଭାରତୀୟ ପାଣିପାଗ ବିଭାଗର ଏବଂ ମ୍ୟାପ୍ରୁ ଯାହା ଅନୁମାନ କରାଯାଉଛି ଯେ ପାଖାପାଖି ଭଦ୍ରକ ଜିଲ୍ଲାର ଧାମରା ନିକଟ ଦେଇକି ନାହିଁ ସ୍ଥଳଭାଗ ଅତିକ୍ରମ କରିବ ବୋଲି ଜଣାପଡ଼ୁଥିଲା। କିନ୍ତୁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି ଯେ ଏକ୍ଜାକ୍ଟ ଲୋକେସନ କ'ଣ ରହିବ। କିନ୍ତୁ ବାତ୍ୟା ସୃଷ୍ଟି ହୋଇସାରିଛି, କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ, ତାପରେ ପ୍ରବଳ ବର୍ଷା ସହିତ ପବନ ହେବା ନେଇ ମଧ୍ୟ ଯାହା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.